ବେଦାନ୍ତ ଗ୍ରୁପ ଉପରେ ଇଡିର ଚଢ଼ାଉ। ଫେମା ନିୟମ ଉଲ୍ଲଂଘନ ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦେଶକୁ ପଠାଯାଇଥିବା ପାଣ୍ଠିର ସ୍ୱଚ୍ଛତାକୁ ନେଇ ଚାଲିଛି ତଦନ୍ତ। କମ୍ପାନୀର ବଡ଼ ବଡ଼ ଅଧିକାରୀଙ୍କୁ ହୋଇପାରେ ପଚରାଉଚରା। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଅନ୍ୟତମ ଅଭିଯୁକ୍ତ ଦୀପୁ ମଙ୍ଗରାଜକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ 18 ଜଣ ଗିରଫ। ଏପଟେ ତଦନ୍ତର ଦ୍ୱିତୀୟ ଦିନରେ ଘଟଣାସ୍ଥଳ ଯିବେ ଏନ୍ଏଚ୍ଆରସି ଟିମ୍। ସୌମ୍ୟଙ୍କ ବାପା ଓ ମାଙ୍କୁ କରିପାରେ ପଚରାଉଚରା। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ ସାହୁ ହାଜତ ମୃତ୍ୟୁ ମାମଲା। ପୋଲିସ ବିରୋଧରେ ରୁଜୁ ହୋଇପାରେ କ୍ରିମିନାଲ କେସ୍। ଶବ ବ୍ୟବଚ୍ଛେଦ ରିପୋର୍ଟ, ସାକ୍ଷୀଙ୍କ ବୟାନ ଅନୁସାରେ ହୋଇପାରେ ମାମଲା ରୁଜୁ। ତଦନ୍ତ ପାଇଁ ଏଚ୍ଆରପିସିକୁ ଦାୟିତ୍ୱ। ସେପଟେ ଏନ୍ଏଚ୍ଆରସିକୁ ରିପୋର୍ଟ ଦେବେ। ପାହାଡ଼ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମୃତ ଯୁବକ ନିଆଳି ଥାନା ପୋଲିସ ଏଏସ୍ଆଇ ରଞ୍ଜିତା ସିଂଙ୍କ ପୁଅ ଭବାନୀ ଶଙ୍କର। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଯାଜପୁର ଧର୍ମଶାଳା ତରାପୁରରେ ଘଟିଛି ଘଟଣା। ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ମଧ୍ୟରେ ଆଶ୍ୱସ୍ତିକର ଖବର। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ହେବ ଯୁଦ୍ଧବିରତି, ବନ୍ଦ ହେବ ଗୁଳି ବିନିମୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏବଂ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲ ବେଡ୍ରେ ଶୋଇଛି ବୁଲା କୁକୁର। କେନ୍ଦୁଝର ଜିଲ୍ଲା ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଦୃଶ୍ୟ। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଧ୍ୟାନ ଦେବାକୁ ଦାବି।